ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସୌମ୍ୟ ପ୍ରଡକ୍ସନରେ ରିଲିଜ୍ ହେଇସାରିଛି ମୋର ପ୍ରଥମ ସର୍ଟ ଫିଲ୍ମ। ଆଉ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ କାଲି ହିଁ ରିଲିଜ୍ ହେଇସାରିଛି, ଆଉ ଯେଉଁଥିରେ କି ମୁଁ ଯାଇଥିଲି କେନ୍ଦ୍ରାପଡ଼ା, ଆପଣମାନଙ୍କ ତ ବ୍ଲଗ୍ରେ ବି ମୁଁ ସେୟାର କରିଛି। ତ ଆଜି ହେଉଛି ମାମୁଙ୍କ ରିସେପ୍ସନ୍। ତ ମାମୁଙ୍କ ରିସେପ୍ସନ୍ରେ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି। ତ ଚାଲନ୍ତୁ, ଏକାଥରେ ଗାଧେଇ ସାରିଲା ପରେ, ଗେଟଅପ୍ ଚେଞ୍ଜ ହେଇସାରିଲା ପରେ ନିଶ୍ଚୟ ଦେଖାହେବ। ଆଉ ହଁ, ଆପଣମାନେ ନିଶ୍ଚୟ ଯାଆନ୍ତୁ ସୌମ୍ୟ ପ୍ରଡକ୍ସନରେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲଟା କେଉଁଠୁ ପାଇଲେ। ତ ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇଯିବା, ଆଉ ସମସ୍ତେ ବି ରେଡ଼ି ହେଇସାରିଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବି ରେଡ଼ି ହେଇସାରିଛି, ଆଉ ଏପଟେ ଅଜା ବି ବର୍ତ୍ତମାନ ଫୁଲ୍ ରେଡ଼ି, ଆଉ ବହୁତ କାମରେ ଆଜି ବ୍ୟସ୍ତ ଅଜା। ଆଉ ଏପଟେ ବୋଉ ବି ଫୁଲ୍ ରେଡ଼ି ଆଜି। ତ ବୋଉର ଆଉ ମୋର ଗେଟଅପ୍ ଆଜି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଅଜାଙ୍କ ତ ଗେଟଅପ୍ ଦେଖୁଥିବେ, ପୁରା କାମରେ ସେ ପୁରା ବ୍ୟସ୍ତ, ଆଉ ମୁଁ ବର୍ତ୍ତମାନ ଟିକେ ମେକଅପ୍ ନେଇଯାଇଛି।
ମୋ ବାପା ଆଜି ହିରୋ ପୁଅ ବାହାଘରରେ।
ଅଜା ହିରୋ ନା? ପୁରା ହିରୋ ଆଉ।
ତୁ ବି ହିରୋ, ସିଏ ବି ହିରୋ।
ମୁଁ ଠିକ ଅଛି ନା?
ମା ଠିକ ଅଛି।
ଆଉ ବୋଉ?
ହୁଁ, ଠିକ ଅଛି।
ହଉ ବୋଉ, ଚାଲ ବାହାରି ପଡ଼ିବା। ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ବାହାରି ପଡ଼ିବା ରିସେପ୍ସନ୍ ପାର୍ଟିକୁ। ସମସ୍ତେ ପଳେଇଲେଣି ଆଉ ଆମେ ଦି ଜଣ ଯାଇନି। ସବୁ ଆସି କହୁଛନ୍ତି ମା ପୁଅର ସଜ ସରିନି ନା? ଯିବା ଯିବା, ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାକି କେତେବେଳେ ବାହାଘରରେ ଆସି ପୁଣି କେତେବେଳେ ପଳେଇତେ ପାରିଲେନି। ଆଉ ସେପଟେ ଅପା, କାକି ଏକା ସମସ୍ତେ ରେଡ଼ି ହେଇସାରିଲେଣି ବର୍ତ୍ତମାନ ପଳେଇବେ ବୋଲି। ଆଉ କାକି ଆଉ ବୋଉକୁ ବି ଆଜି ଦେଖନ୍ତୁ, ପୁରା ସେମ୍ ଟାଇପ୍ରେ ଦେଖାଯାଉଛନ୍ତି ଦୁଇ ଭଉଣୀ। ଆଉ ଏପଟେ ଡାଡ଼ି ବି ବର୍ତ୍ତମାନ ରେଡ଼ି ହେଇସାରିଲେଣି, ଅପା ବି ଏପଟେ, ଆଉ ସେପଟେ ଟିକି ବର୍ତ୍ତମାନ ଗାଡ଼ି ଆଣିବା ପାଇଁ ଯାଇଛି। ବର୍ତ୍ତମାନ ବସିକି ରେଡ଼ି ହେଇସାରିଲେଣି ଯିବା ପାଇଁ। ଟାଟା, ବାଏ ବାଏ। ଏକାଥରେ ଗାଁରେ ଗଲେ ଦେଖା ହେବ ସମସ୍ତଙ୍କ ସହିତ। ତ ଦେଖନ୍ତୁ, ଏପଟେ ପୁଣି ସାଙ୍ଗମାନେ ଆସି ସବୁ ପହଞ୍ଚିଗଲେଣି। ତ ଠିଆ ହୁଅ, ସମସ୍ତେ ଠିଆ ହୁଅ, ମୁଁ ଗୋଟେ ଫଟୋ ନେବି ସମସ୍ତଙ୍କ ସହିତ। ଟିକେ ସ୍ମାଇଲ୍, ହସିଦିଅ, ହସିଦିଅ। ହଁ, ଏବେ ହେଲା। ଏପଟେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆସିଯାଇଛନ୍ତି ମାଇଁଙ୍କ ବାପ ଘରୁ ନୂଆ ବନ୍ଧୁମାନେ, ଆଉ ଏବେ ଫଟୋ ସବୁ ଉଠଉଛନ୍ତି।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଦୁଇ ଭଉଣୀ ଅଲିଅଳି ଭାଉଜଙ୍କ ପାଇଁ କ'ଣ ଆଣିଛନ୍ତି, ମାନେ ମୋ ମାଇଁଙ୍କ ପାଇଁ କ'ଣ ଆଣିଛ? ବେଙ୍ଗ। ମାଇଁ, ଡରୁନ ତ ବେଙ୍ଗକୁ?
ଏଇଟା ୟାର।
ହଁ।
ଆଉ ଏଇଟା ମୋର।
ଆରେ ହଁ, ମାଇଁ ଦେଖ, ସେଇଟା ଭିତରେ କ'ଣ ଅଛି କି?
କଣ ଅଛି? ମୁଁ କହିଲି ଏତେ ପଇସା ଦେଇକି ଆଣିଛି, କାହିଁକି ମୁଁ ଷ୍ଟେଜ ଉପରେ ନ ପିନ୍ଧିବି?
କିଛି ନାହିଁ। କ'ଣ ଅଛି? ଆରେ ୱା, ବଢ଼ିଆ ଜିନିଷ ମାଇଁ, ଗାଡ଼ିରେ ଲାଗିବ। ମାମୁଙ୍କୁ ଦେଇଦିଅ, ସେଟା ଗାଡ଼ିରେ ଲଗେଇଦେବେ। ନା, ଆଉ ଗୋଟେ ଲଗାଅ। ଏଇଟା ନୂଆଟା, ନୂଆଟା ରଖ। ନା, ଥାଉ ଥାଉ ଥାଉ, ଏଇଟା ଲଗ।
ମୁଁ କହିଲି ଏତେ ବଡ଼ ଗିଫ୍ଟଟା ଦେନି ତାର, ଏଇଟା ଗାଡ଼ି ଚଲେଇଲା ବେଳେ ତାର ସାହାଯ୍ୟ କରିବ।
ହଁ, ଚାବି ହଜିବନି।
ଆଉ ଏଇଟା ମୋର ଦରକାର ଥିଲା, ଏଇଟା ମୁଁ ପିନ୍ଧୁଛି।
ଏଇଟା ତ ମାଇଁ, ଏଇଟା ବୋଉ ପିନ୍ଧି ଦଉଛୁ? ହଁ, ତୁ ପିନ୍ଧେଇ ଦେ, ପିନ୍ଧେଇ ଦେ।
ନା କାଇଁ ବଡ ହଁଟା ମାନୁ ନା ନା ବୁମ୍ବୁରିଆ ହୁଁ।
ତାର ମନ ଅଛି। ଏଇଟା ଆମେ ଚାହୁଁଛୁ ଏଇ ମୁଦିଟା ମାମୁଁ ପିନ୍ଧେଇବେ, ମାମୁଁ ପିନ୍ଧେଇବ, ଆମେ ଦେଖିବା।
ମୁଁ ଧରୁଛି।
ରିଙ୍ଗ ସେରେମନି ଏଇଠି ହବ, ଦି ଜଣ ତାଳି ମାରିବେ, ଆମେ ଦେଖିବା। ତାଳି ହେଇଯାଉ। Happy marriage life ମାଇ, ହାପି ମ୍ୟାରେଜ୍ ଲାଇଫ୍ ମାମୁଁ, ହ୍ୟାପି ମ୍ୟାରେଜ୍ ଲାଇଫ୍। ହଉଛୁ ନା? ମୁଦିଟା ହେଲା ନା? ହଉ, ଠିକ୍ ଅଛି। ତ ଦେଖିବା ମାଇଁଙ୍କ ହାତକୁ କେତେ ମାନୁଛି ମୁଦିଟା।
କେମିତି ଲାଗୁଛି?
ଭଲ ଲାଗୁଛି ତ? ମନ ଯଦି ପସନ୍ଦ ନ ଆସୁଥିବ ବି, ଆଉ କ'ଣ ବଡ଼ ନଣ୍ଡକୁ ମନା କରିପାରିବେ କି?
ସେଇ ମନ ଖୁସିରେ ମୁଁ ଭାବିଥିଲି ଗୋଟେ କିଛି ମତେ ଗେଲ କରିବ କି କିଛି କରିବ, ଏତେ ପର୍ଯ୍ୟନ୍ତ କିଛି ବି ରିଆକ୍ଟ ନାହିଁ।
କିନ୍ତୁ ରିଆକ୍ସନ ଉଲ୍ଟା ହେଇଗଲା।
ହଁ, ଏବେ ହେଲା। ହଉ, ଏବେ ପାକ ମାଉସୀ କ'ଣ ଗିଫ୍ଟ ଆଣିছে ତମ ପାଇଁ ଦେଖିବା।
ମୋର କିଛି ନାହିଁ ଲୋ ବାପା, ବେଙ୍ଗ।
ଦେଖିବା। ନା, ଏଇଟା ବେଙ୍ଗ, ଏଇଟା ବେଙ୍ଗ ଯଦି ଅଛି ମୁଁ ନେଇଯାଉଛି। ବେଙ୍ଗ ଯଦି ଅଛି।
ତୁ ନେନି, ତୁ ନେନି, ମୁଁ ଯାହା ପାଇଁ ଆଣିଛି ସେ ନେଇ।
ହଉ, ଦଉନ, ଆମେ ଦେଖିବା। ହଉ, ମାଇଁଙ୍କ ପାଇଁ କ'ଣ ଆସିଛି ଆଉ ଗୋଟେ ଗିଫ୍ଟ ଦେଖିବା ଆମେ ବର୍ତ୍ତମାନ। ବୋଉ ତ ଆମର ମୁଦି ଦେଲା, ଆଉ ଏପଟେ ପାକ ମାଉସୀ କ'ଣ ଦେଉଛି ଦେଖିବା। ଦେଖିବା କ'ଣ ଥିବ ମାଇଁ, କ'ଣ ଥିବ ଭାବ।
କିଛି ନାହିଁ।
କ'ଣ ଥିବ ଭାବ। ଶୁଣି ଦେଇଛନ୍ତି ଗୋଟେ। ଏ ମାମୁଁ କହିଦେଇଛନ୍ତି ଏଇ କଥା, ମାମୁଁ ଆଗୁଆ କହିଦେଇଛନ୍ତି। ମାମୁଁ କହିଛନ୍ତି ନା? ଏଇ ଫ୍ରେଣ୍ଡସ୍, ଏଇ କାନଫୁଲଟା ଆମର ପାକ ମାଉସୀ ଦେଇଛନ୍ତି, ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ନା ପାକ ମାଉସୀ?
ନିଶ୍ଚୟ ନା ଆଉ।
ନିଶ୍ଚୟ। ଶାଗ ଖାଇଛୁ ନା କି ସେ ଦାନ୍ତରେ ଲାଗିଛୁ?
ମୋ ମୂଳରେ କିଛି ଖାଇନି, ମତେ କହିଲାଣି।
ଏଇଟା ମୁଁ ନାଇକିନେ ଭଲ ଲାଗେ ତା।
ହଉ, ମାଇଁ ଦେବିନେ ସେଟା ପିନ୍ଧିବୁ।
ଏକ୍ସଚେଞ୍ଜ କରିଦେବା।
ଏକ୍ସଚେଞ୍ଜ କରିଦେବା। ହଉ ହଉ। ତ ମାଇଁ ମନ ଖୁସି ତ? ଗିଫ୍ଟଟା ମନ ଖୁସି ହେଲା? ଦୁଇଟା ପସନ୍ଦ ଆସିଲା ବହୁତ ତ।
ଟାଇମ୍ ବର୍ତ୍ତମାନ ଅନେଇ ଦିଅ, ସ୍ମାଇଲ୍। ଅପେକ୍ଷା ପରେ ଆଜି ମାମୁଙ୍କର ବାହାଘର ବି ସରିଗଲା, ରିସେପ୍ସନ୍ ବି ସରିଗଲା।
ଦିଆ ତ ସରିଗଲା, ମୁଁ ନେଇକି ଚାଲିଲି।
ଏଇ ନେଇକି ପଳେଇଲା।
ଏପଟେ ହାତ ଟଣା ହେଇଗଲା।
ମୁଁ କହୁଛି, ଏତେ ଦିନ ପରେ ମାନେ ଛୋଟ ବାହାଘର ଗୋଟେ ଅପେକ୍ଷା ଥିଲା କି ମାମୁଙ୍କ ବାହାଘର ଦେଖିବା, ରିସେପ୍ସନ୍ ଦେଖିବା, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ମନ ଦୁଃଖ କରିବା ଆମେ ଯୋଉ ସ୍ୱପ୍ନଟା ଥିଲା ବେଶୀ ଶୀଘ୍ର ପୂରଣ ହେଇଗଲା।
କ'ଣ ପାଇଁ? ହେଇଗଲା ଜଲ୍ଦି।
ଏତେ ଦିନ ଅପେକ୍ଷା କରିଥିଲେ, କିନ୍ତୁ ବହୁତ ପରେ ପୂରଣ ହେଲା, କିନ୍ତୁ ଲାଗୁଛି ବହୁତ ଶୀଘ୍ର ପୂରଣ ହେଇଗଲା।
ନା ନା।
ହଉ, ସବୁ ବର୍ଷ ଏମିତିଆ ମାଇଁ ବାହାଘର କରିବା ହେଲା, ସବୁ ବର୍ଷ ସ୍ୱପ୍ନ ପୂରଣ ହବ।
ସେ ହଁ ମାରିଦଉଛୁ।
ମାଇଁ ମୋ ସପନ ନେବେ ନା ଯେତେ ହେଲେ ବି।
ମୋ ହାତ ଚାଲିଲାନି।
ହାତ ଛାଡ଼ିବି, ମୁଁ ବାନ୍ଧିକି ରଖିଛି।
ଏଇଟା ଦେଲେ ହାତ ଛାଡ଼ିବେ, ଦେଇଦେ।
ଜିନିଷଟା ଦେଲେ ମୁଁ ଛାଡ଼ିଦେବି, ଅଲରେଡ଼ି ଛାଡ଼ିଦେଲି।
ଶୁଣ, ମୋର ହାତ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି ଗଲା।
ଫାଇନାଲି ପରିଶେଷରେ ବର୍ତ୍ତମାନ ଗୀତ ବନ୍ଦ ହେଇଯାଇଛି। ଆଉ ଏବେ ଆପଣମାନଙ୍କ ସହିତ ବ୍ଲଗ୍ରେ ଫୁଲ୍ ମଜାମସ୍ତି କରିବା ଆଉ ଖୁବ୍ ସାରା ଏନ୍ଜୟ କରିବା। ସମସ୍ତେ ବର୍ତ୍ତମାନ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନଙ୍କ ସହିତ ପରିଚୟ କରିଦେଉଛୁ। ଅଙ୍କଲ ବି ହେବେ, ଅଜା ବି ହେବେ, କାହିଁକି ନା ଏ ପ୍ରଥମ ଅଙ୍କଲ ହେବେ, କାହିଁକି ନା ମାଆଙ୍କର ସାଙ୍ଗ, ବୋଉର କ୍ଲାସମେଟ୍, ସେଥିପାଇଁ ସେ ମୋର ଅଙ୍କଲ ହେବେ। ଆଉ ଏବେ ମାଇଙ୍କର ମାମୁଁ, ମାନେ ସେଥିପାଇଁ ଅଜା ହେବେ ଦୁଇ ତରଫରୁ। ତାହେଲେ ଠିକ୍ ଅଛି।
ହଁ ଆଜ୍ଞା, ଇଏ ତାପରେ ମୋ ଝିଅ।
ଝିଅ, ଏ ମୋ ମାଉସୀ।
ମାଉସୀ, ନିଜ ମାଉସୀ।
ମାନେ ଅଜା।
ହଁ, ଏଇଟା ଗୋଟେ ଆଇଲା।
ଓହୋ, ଇଏ ବି ଆଉ ଜଣେ ମାଉସୀ।
ଆଉ ସେ ଗୋଟେ ବଡ଼।
ଅଜା ବମ୍ବେରେ ରୁହନ୍ତି ଆଉ ମୋର ସବୁ ଭିଡ଼ିଓ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତି।
ଲାଇକ୍, ସବସ୍କ୍ରାଇବ୍ ସବୁ କରେ।
ଆରେ Thank you.
ଆଗକୁ ଆହୁରି କରିବା।
ଏମିତି ଭଲ ପାଇବା ରଖ ଅଜା।
ଏକଦମ ପୁରା best friend ହେଇଗଲେ। ହଁ।
ଏମିତି ଭଲ ପାଇବା ରଖ, ଆଶୀର୍ବାଦ ରଖ। ଠିକ୍ ଅଛି। ଏବେ ମାଇଙ୍କର ଭାଇମାନଙ୍କ ସହିତ ବର୍ତ୍ତମାନ ଫଟୋ ଚାଲିଛି, ଫଟୋ ଉଠା। ବୋଉ, ତୁ କ'ଣ ଏସବୁ ନେଇ ପଳେଇଲୁଣି? ମାଇଙ୍କ ପାଇଁ ଏହା ମିଳିଛି। ହଁ, ମାଇଁ ଦେଖ ନେଇ ପଳେଇଲାଣି। ବୋଉ, କିଛି କହିବନି? କିଛି କହିବନି? ହଁ, ନେଇଯାଆନ୍ତୁ। ଜଣେ ଅଜାଙ୍କୁ ତ ଦେଖେଇଲି, ଯିଏକି ଅଙ୍କଲ ହେବେ, ଅଜା ବି ହେବେ। ଆଉ ଜଣେ ଅଜାଙ୍କୁ ବର୍ତ୍ତମାନ ଦେଖନ୍ତୁ। ଇଏ ହେଉଛନ୍ତି ମୋର ଆଉ ଜଣେ ଅଜା। ହ୍ୟାଲୋ କରିଦିଅ ଅଜା, କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି। ତ ବାହାଘର ସମ୍ପୂର୍ଣ୍ଣ ହେବାର ମେନ୍ ଦାୟିତ୍ୱ ନେଇଥିଲେ ଏ ଆମର ଅଜା, ଆଉ ଯାହାଙ୍କ ସହିତ ଆପଣଙ୍କୁ ଦେଖା କରିଥିଲି, ଆଉ ଆଈ ବି ଅଛନ୍ତି ସାଇଡ଼୍ରେ। ସମସ୍ତେ ଭଲ ତ? ହଉ, ମାମୁଙ୍କ ତ ବାହାଘର ହେଇଗଲା, ମୋ ବାହାଘର କେବେ ହବ ଅଜା?
ମୁଁ କରିବି ସେଟା, ଏଇଟା ଜମା କରିବି, ତମ ବାହାଘର ମୁଁ କରିବି।
ହଉ, ଠିକ୍ ଅଛି, ମୋ ବାହାଘର ଅଜା କରିବେ, ଦେଖିବା କେବେ କରୁଛନ୍ତି। ଠିକ୍ ଅଛି। ସେପଟେ ମାମୁଁ ମାଇଙ୍କର ବର୍ତ୍ତମାନ କପୁଲ ଫଟୋ ସୁଟ୍ ଚାଲିଛି। ଆଉ ଗୋଟେ ଫଟୋ ଦେଖିଲେ ଆମେ ଖୁସି ହବୁ। କେମିତି ଫଟୋଟା ଉଠିଲା ଆମକୁ ଦେଖାନ୍ତୁ ଟିକେ। ତ ମାମୁଁ ମାଇଙ୍କ ଫଟୋ ବର୍ତ୍ତମାନ ସୁଟ୍ ଚାଲିଛି ଆଉ ବହୁତ ହି ସୁନ୍ଦର ଫଟୋ ଉଠୁଛି, ଦେଖିପାରୁଥିବେ ଆପଣମାନେ।
Three, smile. Light ଜଳିଲାନି।
ଆଉ ଥରେ ମୋ ରିସେପ୍ସନ୍ ପାର୍ଟିରେ ଫୁଲ୍ ଟାୟାର୍ଡ଼ ହେଇଯାଇଛି, ବର୍ତ୍ତମାନ ଫୁଲ୍ ଥକି ହେଇଯାଉ। ମୋ ବ୍ଲେଜର୍ ବି ବର୍ତ୍ତମାନ ମୁଁ ଖୋଲି ଦେଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲେଜର୍ ପିନ୍ଧିଲି ଯେ ପୁରା ଝାଳ ହେଇଯାଇଛି ଦେଖନ୍ତୁ। ତ ଆଜିର ଗେଟଅପ୍ ବି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ବାହାଘରରେ ଗୋଟେ ୟୁନିକ୍ ଗେଟଅପ୍ ଆଉ ମାମୁଙ୍କ ରିସେପ୍ସନ୍ ଗୋଟେ ୟୁନିକ୍ ଗେଟଅପ୍ ଭାବିଥିଲି ବି, ଆଉ ଭାବନାକୁ ସକ୍ସେସ୍ ବି କରିଛି। ଆଉ ଆଜି ଖୁବ୍ ସାରା ଏନ୍ଜୟ ହେଇଛି, କାରଣ ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ କିଛି ମୁଁ ସେୟାର କରିପାରିନି, ବହୁତ ମଜାମସ୍ତି ହେଇଛି। ତ ଏତେ ପର୍ଯ୍ୟନ୍ତ ମୁଁ ଖାଇନି, ତ ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଆଉ କ'ଣ କ'ଣ କାମ ଅଛି ବର୍ତ୍ତମାନ ସାରି ଦେଇକି ତାପରେ ଖାଇବା। ମାଇଁ ଟିକେ ବାଙ୍ଗରା ହେଲେ ବୋଲି ବର୍ତ୍ତମାନ ଦେଖନ୍ତୁ ସାଲୁ ଇଟା ନେଇକି ଆସିଛୁ। ମାଇଁ ଇଟା ଉପରେ ଠିଆ ହବ ଏବେ। ମାଇଁ ଇଟା ଉପରେ ଠିଆ ହେଇତେ ପଡ଼ିବ ବର୍ତ୍ତମାନ। ମାଇଁ ଇଟା ଉପରେ ଠିଆ ହେବେ, ତାପରେ ଫଟୋ ସୁଟ୍ ହବ। ଗୋଡ଼ ତ ଆସିବନି, ଗୋଡ଼ ଟିକେ କାଟିଦେବା ଆମେ ହେଲା। ଗୋଟେ ପୋଜ୍ ପାଇଁ ବର୍ତ୍ତମାନ ମାଇଁ ଇଟା ଉପରେ ଠିଆ ହେଇଛନ୍ତି।
ଟିକେ ଦୁଇ ଜଣ ଦୁଇ ଜଣଙ୍କୁ ଲୁକ୍ ଦେବେ ଟିକେ।
ହଁ।
Ready, 1, 2, 3, smile.
ବର୍ତ୍ତମାନ ରିସେପ୍ସନ୍ ପାର୍ଟି ବି ସରିଯାଇଛି ଆଉ ବାହାଘର ତ ସରିଯାଇଥିଲା ଅଲରେଡ଼ି। କାଲି ସମସ୍ତେ ପୁଣି ବିଦାୟ ନେଇଯିବେ। ଆଉ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ପୁରା ଖାଲି।
ତୁ ତ ଏଇଟା ମାସେ ରହିବୁ ଯାଇକି ସେ ମାମୁଁ ଘରେ।
ହଁ, 5 ମାସ ରହିବି, 5 ମାସ ରହିଲିଣି ମାମୁଁ ଘରେ ବାହାଘର ପୂର୍ବରୁ ଆସିକି। ମୋତେ ଏବେ ଘରକୁ ଯାଇତେ ପଡ଼ିବ।
ପାଲଟିକି ଆସିସାରିଛି।
ଫ୍ରେଣ୍ଡସ୍ ମାନେ ମୋ ଘରକୁ ସମସ୍ତେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ପୁଣି ମୁଁ ଘରକୁ ପଳେଇବି ପୁଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ସେପଟେ ଯିବା ଆଉ ଟିକେ କିଛି ଖାଇବା ଖାଇଦେବା, କାହିଁକିନା ଏତେ ମଜା ହେଲାନି ମୁଁ କିଛି ଖାଇନି।
ଏଇଠି ତ କିଛି ଖାଇବା ହିଁ ନାହିଁ। ଆଉ ଆମେ ଦେଖିବା କି
ଘରେ କ'ଣ ଅଛି ଦେଖିବା ଚାଲ। ଏଠି କ'ଣ ଅଛି ଦେଖନ୍ତୁ। ସବୁ ଜିନିଷ ନେଲେ ଡାଲି ନେଇନାହାନ୍ତି। ଡାଲି ଫୁଲ୍ ଅଛି, ମାନେ ମୋ ଫେଭରାଇଟ୍ ଆଇଟମ୍ ଯେଉଁଟା। ଦେଖିକି ଏଠି କ'ଣ ଅଛି? ଇଏ ବି ପୁରା ଫୁଲ୍ ଫାଙ୍କା ଦେଖନ୍ତୁ। ପାଏସ ବି ଫୁଲ୍ ଫାଙ୍କା।
ୟା ତଳେ କିଛି ଅଛି ଜାଣିବା।
ମଟନ୍ ବି ଫୁଲ୍ ଫାଙ୍କା ଆଉ ଚିକେନ୍ ବି ଫୁଲ୍ ଫାଙ୍କା ଦେଖିପାରୁଥିବେ। ଆଉ ଏପଟେ ମାଛ ବି ଫୁଲ୍ ଫାଙ୍କା। ଖାଲି ଡାଲି ଆଇଟମ୍ଟାକୁ ବଳକେଇ ରଖିଦେଇଛନ୍ତି। ହେଁ, ଭାତ ଡାଲିଟାକୁ ବଳକେଇକି ରଖିଦେଇଛନ୍ତି ଆଉ ଚିକେନ ମଟନ ସବୁ ନେଇଯାଇଛନ୍ତି।
ଆଉ କିଛି ଜିନିଷ ଅଛି ଜାଣିନି।
କ'ଣ ଅଛି? ପାଣି ଅଛି, ପାଣି ଅଛି। ତ ଚାଲନ୍ତୁ ସେପଟେ ଯିବା ଆଉ ଟିକେ ଖିଆପିଆ କରିଦେଇକି ଟିକେ ରେଷ୍ଟ ନେବା। ବହୁତ ବି ଆଜି ଟାୟାର୍ଡ଼ ହେଇଯାଇଛି। ଆଜି ଦିନ ସାରା ବହୁତ କାମ ଥିଲା, ଯାହାଫଳରେ କି ମୁଁ ଆଜି ସନ୍ଧ୍ୟାବେଳେ ହିଁ ଗାଧେଇଛି, ଆପଣମାନଙ୍କୁ କହିଥିଲି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯାଇକି ବର୍ତ୍ତମାନ ଖାଇ ନେବୁ। ବର୍ତ୍ତମାନ ଫ୍ରେଶ୍ ବି ହେଇସାରିଛି ଆଉ ଏପଟେ ଦେଖନ୍ତୁ ସବୁ ଆଇଟମ୍ ବର୍ତ୍ତମାନ ବଳିକି ଅଛି ଆଉ ସବୁ ଏପଟେ ରଖାହେଇଛି, ଘର ସାରା ଫୁଲ୍ ହେଇଯାଇଛି। ଆଉ ଏପଟେ ସାଲୁ ବି ବର୍ତ୍ତମାନ ଖାଉଛି, ସିଏ ବି ଖାଇନଥିଲା ଆଉ ମୁଁ ବି ବର୍ତ୍ତମାନ ଖାଇଦେବି।
ମତେ ଖାଇତେ ଦେଇନୁ।
ଆଉ ସ୍ପେଶାଲ କଥା ହେଉଛି, କ'ଣ କହିଲୁ?
ତୁ ହିଁ ମତେ ଖାଇତେ ଦେଇନୁ। ପକୋଡ଼ା ଖାଇମି ବୋଲି ଭାବିଥିନି, ପାଏସ ଟିକେ ପିଇମି ବୋଲି ଭାବିଥିନି।
ମୁଁ କିଛି ଖାଇଛି କି?
ତୁ ତ ଖାଇଲୁ ନାହିଁ କି ମତେ ବି ଖାଇତେ ଦେଲୁ ନାହିଁ।
ଠିକ ଅଛି।
ତୁ 5 ଦିନ ନ ଖାଇଲେ ବି ଚଳିବ।
ହଉ। ତ ଫ୍ରେଣ୍ଡସ୍, ଆଉ ଗୋଟେ ସ୍ପେଶାଲ କଥା ହେଉଛି କି ଆଜି ମାଇଁ ଆମକୁ ବାଢ଼ିକି ଦେଉଛନ୍ତି। ତ ବର୍ତ୍ତମାନ ମାଇଁ ଆମର ବାଢ଼ିକି ନେଇ ଆସିଛନ୍ତି ଆମ ପାଇଁ ଖାଇବା, ଦେଖିପାରୁଥିବେ।
ଖଟା ଯୋଉ ଅଙ୍ଗୁର ବାଛି।
ତ ମାଇଁ, ବାହାଘର ସରିନି, କାମ ଷ୍ଟାର୍ଟ ହେଇଗଲାଣି ତମର।
ଅଙ୍ଗୁର ବାଛି। All the best ଭାଇ, all the best.
ହେଁ?
All the best.
All the best, okay ମାଇଁ।
ଭାଇ, thank you ବି କହିଲୁ।
ଆଜି ମାଇଁ ଆମକୁ ବାଢ଼ିକି ଦେଉଛନ୍ତି ଆଉ ଖାଇବା ଆମେ ଆଜି। ଆଉ ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ତ ସରିଯାଇଛି, ଏବେ ଶୋଇବା ଟାଇମ୍। ତ ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ସୌମ୍ୟ ପ୍ରଡକ୍ସନ୍ ରିଲିଜ୍ ହେଇସାରିଛି ମୋର ପ୍ରଥମ ସର୍ଟ ଫିଲ୍ମ। ଆଉ ଆପଣମାନେ ବି ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ ଭଲଟା କେଉଁଠୁ ପାଇଲ। ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ଆଉ ଆଗକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା, ଭରସା, ବିଶ୍ୱାସ। ତ ଫାଇନାଲ୍ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.